ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ କୁମାରଙ୍କ ଦ୍ୱାରା ପୁରୀରେ HDFC ବ୍ୟାଙ୍କ ଅଠରନଳାଠାରେ ଉଦ୍ଘାଟିତ ହୋଇଯାଇଛି। ଆଜି ଦିନ 11ଟା ବେଳେ ଅଠରନଳା ସ୍ଥିତ ସାଇ ମଣ୍ଡପଠାରେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଦ୍ୱାରା HDFC ବ୍ୟାଙ୍କର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ରଞ୍ଜନ କୁମାରଙ୍କ ସହିତ ଚେତନ ଦାସ, ବାସୁଦେବ ବେହେରା, ପ୍ରଭାସ ଚନ୍ଦ୍ର ଦାସ, ସୂର୍ଯ୍ୟନାରାୟଣ ରଥ ଶର୍ମା, ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ମାଧବ ପୂଜା ପଣ୍ଡା, ଉତ୍ତର ପାର୍ଶ୍ୱ ମଠ ମହନ୍ତ ଶ୍ରୀ ରାମାନୁଜ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ନୂତନ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ବ୍ୟାଙ୍କ ଓଡ଼ିଶାରେ 208ତମ HDFC ବ୍ୟାଙ୍କ ହୋଇଥିବା ବେଳେ ପୁରୀ ଜିଲ୍ଲାର ପଞ୍ଚମ ବ୍ୟାଙ୍କ ଏବଂ ପୁରୀ ସହରରେ ତିନି ନବମ ବ୍ୟାଙ୍କ ଅଟେ। ଏହା ପୁରୀ ସଦର ଲୋକଙ୍କ ପାଇଁ ମୁଖ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହଁ, ପ୍ଲେନ୍ ସିଆଡ଼େ ବାବା।
ସାର୍, ଗୋଟେ ମିନିଟ୍ ସବୁ ରେଡ଼ି କରିଦେଉଛୁ। ତାପରେ ସାର୍ ୱିଦିନ୍ 2 ମିନିଟ୍ସ ସବୁ ଜିନିଷ ସାର୍ ରେଡ଼ି କରିଦେଉଛୁ।
ସେଇଟା ତ ହବ।